ହଁ, ପୂର୍ବ ବର୍ଷ ଭଳି ମଧ୍ୟ ଏ ବର୍ଷ ବି ଆପଣଙ୍କର ଏପ୍ରିଲରୁ ସାଧାରଣତଃ ଆମର ଯେଉଁଟା ଗାଇଡ଼ଲାଇନ୍ସ ଅଛି ଓଡ଼ିଶା ସରକାରଙ୍କର ଏବଂ ଆମ ଶ୍ରମ ବିଭାଗର, ତାକୁ ଏପ୍ରିଲ 1ରୁ ଜୁନ୍ 15 ପର୍ଯ୍ୟନ୍ତ ଆମେ ତାକୁ ସେୟାର କରିଥାଉ ଏବଂ ତା ଉପରେ ଆମେ ବିଭିନ୍ନ ଜାଗାରେ ବିଭିନ୍ନ ଯେଉଁ ଖରାରେ କାମ ହେଉଥିବା ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ାକ, କନଷ୍ଟ୍ରକ୍ସନ୍ ସାଇଟ୍ ଗୁଡ଼ାକ ଭିଜିଟ୍ କରିଥାଉ। ଆଉ ତା ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଆମର ଗୋଟେ ଟିମ୍ କରାଯାଇଛି, ଏନଫୋର୍ସମେଣ୍ଟ ଟିମ୍, ସେମାନେ ଯାଉଛନ୍ତି ସେସବୁ ଜାଗାକୁ। ଯେ ଆମର ମାର୍ଚ୍ଚ ମାସ ଶେଷରେ ଆମେ ଯେହେତୁ ଆମର ନିର୍ଦ୍ଦେଶନାମା ଆସିଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଠୁ ଏବଂ ଆମର ଶ୍ରମ ବିଭାଗଠୁ, ଆମେ ତାକୁ ସମସ୍ତ ବୃହତ୍ତର ଏବଂ ଯେଉଁ ମଧ୍ୟମ ଓ କ୍ଷୁଦ୍ର ଶିଳ୍ପ ଅନୁଷ୍ଠାନ ଅଛି ସବୁ ଆମ ସମ୍ବଲପୁର ଜିଲ୍ଲାରେ, ତାଙ୍କୁ ଆମେ ସେଗୁଡ଼ାକ ସେୟାର କରିଦେଇଥିଲୁ ଏବଂ ତାଙ୍କୁ ଆମେ ସ୍ୱତନ୍ତ୍ର ଭାବେ କହିଥିଲୁ ମଧ୍ୟ ଯେ ସେମାନେ ଗୋଟେ ରିଟର୍ଣ୍ଣରେ କମ୍ପ୍ଲାଏନ୍ସ ଦିଅନ୍ତୁ। ସେ ଯାହା ସବୁ ସୁବିଧା ଏବଂ ଯାହା ସବୁ ସେମାନେ ସେୟାର କରିବା କଥା, ଲୋକଙ୍କ ପାଇଁ ସୁବିଧା କରିବା କଥା ଏବଂ ଶ୍ରମିକଙ୍କ ପାଇଁ ଯାହା ସୁବିଧା ରଖିବା କଥା, ସେସବୁ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ କରାଯାଇଥିଲା। ଆଜ୍ଞା, ଆମର ପୂର୍ବ ବର୍ଷରେ ମଧ୍ୟ ଆମେ କିଛିଟା ଜାଗାରେ ଦେଖିଥିଲୁ, ଯେଉଁଠିକି ଖରା 11ଟାରୁ 3ଟା ଟାଇମ୍ରେ ମଧ୍ୟ କାମ ହେଉଥିଲା। ଆମକୁ ଅଭିଯୋଗ ବି ଆସୁଥିଲା। ସେ ଅଭିଯୋଗ ପାଇଲା ସାଙ୍ଗେ ସାଙ୍ଗେ ଆମେ ଗତ ବର୍ଷ ବି ଯାଉଥିଲୁ, ଏ ବର୍ଷ ମଧ୍ୟ ବି ଆମେ ପହଞ୍ଚି ଯାଉଛୁ ସେ ଜାଗାରେ ଏବଂ ସେଠି କାମଟା ବନ୍ଦ କରୁଛୁ। କିନ୍ତୁ ବହୁତ ଜାଗାରେ ଆମେ ସେ ତାଙ୍କୁ ଶୋ କଜ୍ ନୋଟିସ୍ ମଧ୍ୟ ଇସ୍ୟୁ କରୁଅଛୁ। କିନ୍ତୁ ଶୋ କଜ୍ ନୋଟିସ୍ କଲା ପରେ ସେମାନଙ୍କୁ 7 ଦିନ ଜାଗାରେ ଆମେ ସମୟ ଦେଉଛୁ। ସେ ଭିତରେ ସେମାନେ ଆମକୁ ଲେଖିକି ଜଣାଉଛନ୍ତି ଯେ ସେମାନେ ଆଉ ସେ ଭଳିଆ କାମ ନିୟୋଜିତ କରୁନାହାନ୍ତି ଲୋକଙ୍କୁ ବୋଲି ଜଣାଉଛନ୍ତି। ସେମାନଙ୍କୁ ଆମେ ସେଇଟା ବି ଏଇ ବାର୍ତ୍ତା ଦେଉଛୁ ଯେ କାମର ଯେମିତି ସେ ତାଙ୍କର ପ୍ରଡ଼କ୍ସନ୍ କିମ୍ବା ତାଙ୍କର କାମର ପ୍ରଭାବ ନ ପଡ଼ିକି ସେମାନେ 11ଟା ପୂର୍ବରୁ ସକାଳୁ ଏବଂ 3ଟା ପରେ କାମଟାକୁ ସେମାନେ କରନ୍ତୁ, କିନ୍ତୁ ସେଇ ପିକ୍ ଆୱାର୍ସ ଯେଉଁଟା ହିଟ୍ ଆୱାର୍ସ ହେଉଛି, ସେଠି ସେମାନେ ନିୟୋଜିତ ନ କରନ୍ତୁ। କଣ୍ଟ୍ରାକ୍ଟର ହେଲେ କି ଯେଉଁ ସବୁ ଆମର ନିଯୁକ୍ତିଦାତା ସବୁ ରହୁଛନ୍ତି, ସେମାନଙ୍କୁ ଆମେ ବିଭିନ୍ନ ସମୟରେ ଚିଠି ମାଧ୍ୟମରେ ଏବଂ ଆମେ ଭର୍ବାଲି ମଧ୍ୟ ସେମାନଙ୍କୁ ଓଭର ଟେଲିଫୋନ୍ ଜଣାଉଛୁ ଯେ ଖରାରେ ସୂର୍ଯ୍ୟ ଆଲୋକର ଡାଇରେକ୍ଟ ସନରେଜ୍ରେ କାମ କରାନ୍ତୁ ନାହିଁ ଏବଂ କାମ ଯେଉଁ ଜାଗାରେ ହେଉଛି ସେଠାରେ ରେଷ୍ଟ ସେଡ଼୍ର ପ୍ରୋଭିଜନ୍ ରଖନ୍ତୁ, ଯେମିତିକି ସେଠାରେ ସଫିସିଏଣ୍ଟ ପାଣି, ପିଇବା ପାଣି ଏବଂ ORS packet ମହଜୁଦ ରହିବ। ତା ଉପରେ ମଧ୍ୟ ଧ୍ୟାନ ଦେବା ପାଇଁ ସମସ୍ତଙ୍କୁ କୁହାଯାଉଛି ଏବଂ ଦରକାର ପଡ଼ିଲେ କୌଣସି ଜାଗାରେ ଯଦି କିଛି ଅଘଟଣ ଘଟୁଛି, ସାଙ୍ଗେ ସାଙ୍ଗେ ଫାଷ୍ଟ ଏଡ଼୍ ବ୍ୟବସ୍ଥା କରନ୍ତୁ ଏବଂ ତାକୁ କେମିତି ଏନସିଓର କରିବା ପାଇଁ ଆମେ ତାଙ୍କୁ ବାରମ୍ବାର ତାଙ୍କୁ ତାଗିଦ କରୁଛୁ ସେ ବିଷୟରେ।